ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର। ପ୍ରତ୍ୟୁଷ ପ୍ରତିଜ୍ଞାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ପ୍ରଭୁ ତାଙ୍କର ଅନୁଗ୍ରହ ଦୟା ସକାଶେ ଆମମାନଙ୍କୁ ପୁଣି ଏକ ଦିନ ଯୋଗ କରିଅଛନ୍ତି, ସେଇଥିପାଇଁ ମୁଁ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ତତ୍ସଙ୍ଗେ ସଙ୍ଗେ ଆମମାନେ ଈଶ୍ୱରଙ୍କର ବାକ୍ୟ ଆଜି ପ୍ରତିଜ୍ଞା ଆମମାନଙ୍କ ନିମନ୍ତେ ଯାହା ରଖିଅଛନ୍ତି, ସେଇଠୁ ଆମେ ଶିକ୍ଷା ପାଉଥିବା। ଗୀତ ସଂହିତା 23 ପର୍ବ ତାର 1 ପଦର ବି ଅଂଶ ଆମମାନେ ଆଜି ଧ୍ୟାନ କରିବା। ସେଇଠି ଲେଖାଛି, ମୋର ଅଭାବ ହେବ ନାହିଁ। ତାର ଅର୍ଥ ସଦାପ୍ରଭୁଙ୍କର ନାମ ଯିହୋବା ଜିରି, ସଦାପ୍ରଭୁ ଯୋଗାଇବେ। ଯଦି ସଦାପ୍ରଭୁ ମୋର ମେଷ ପାଳକ ହୁଅନ୍ତି, ତାହେଲେ ମୋର ଅଭାବ ହେବ ନାହିଁ। ଇଂରାଜୀ ବାଇବଲରେ ବହୁତ ସୁନ୍ଦର ଶବ୍ଦ ଗୁଡ଼ାକ ଭିନ୍ନ ଭିନ୍ନ ଟ୍ରାନ୍ସଲେସନ୍ ଅନୁବାଦ ଗୁଡ଼ାକ କରନ୍ତି। "I shall not be empty", ମୋର ଶୂନ୍ୟ ନଥିବ। ଯେତେବେଳେ ସଦାପ୍ରଭୁ, ମୁଁ ଖାଲି ନଥିବି, ମୋର ସବୁବେଳେ ପୂର୍ଣ୍ଣତା ଥିବ। ତାର ଅର୍ଥ ଏହା। ଆଉ ଗୋଟେ ଟ୍ରାନ୍ସଲେସନ୍ କୁହେ କି "I shall not want", ମୋର ଆବଶ୍ୟକତା କିଛି ନାହିଁ। ଆଉ ଗୋଟେ ଟ୍ରାନ୍ସଲେସନ୍ କୁହେ କି "I shall not run dry", ମୁଁ ଶୁଖିଲା ରହିବି ନାହିଁ। ସବୁବେଳେ ପ୍ରଭୁ ମୋତେ କ'ଣ କରିବେ? ଆଉ ସେ ପରିପୂର୍ଣ୍ଣ ବା ସତେଜରେ ରଖିବେ। "I shall lack nothing", ମୋର କୌଣସି ଅଭାବ ହେବ ନାହିଁ। "I have everything I need", ମୋର ଯାହା ଆବଶ୍ୟକ ଅଛି ସେ ସବୁ ବିଷୟ ମୋ ପାଖରେ ଅଛି, ଯେତେବେଳେ ସଦାପ୍ରଭୁ ମୋ ସହିତ ଅଛନ୍ତି। ତାର ଅର୍ଥ ଏହା କି "Only God I need". ତ ମେଷ ପାଳକ ମୋ ସହିତ ଯଦି ଅଛନ୍ତି, ତାର ଅର୍ଥ ମୋର ଆଉ କୌଣସି ଆବଶ୍ୟକତା ନାହିଁ। ମୁଁ ଡ୍ରାଇ, ଶୁଖିଲା ରହିବି ନାହିଁ, ମୁଁ ଶୂନ୍ୟ ରହିବି ନାହିଁ, ସବୁବେଳେ ପୂର୍ଣ୍ଣତା ରହିବି। ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନୂତନ ନିୟମରେ ସେ କହିଲେ, ଆକାଶର ପକ୍ଷୀକି ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ଆଉ ସଦାପ୍ରଭୁ ପରମେଶ୍ୱର ସେମାନଙ୍କର ଯଥା ସମୟରେ ପ୍ରତ୍ୟେକ ଦିନ ସେମାନଙ୍କୁ କ'ଣ କରନ୍ତି? ଆହାର ଦିଅନ୍ତି। ଆଉ ମନୁଷ୍ୟ ଆପଣ ଆଉ ମୁଁ, ଆମେ ତାଙ୍କର ଧାର୍ମିକ, ତାଙ୍କ ରକ୍ତରେ କ୍ରୀତ ପବିତ୍ର ଲୋକମାନେ ଆଉ ତାଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନେ, ଆମେ କୌଣସି ଅଭାବ ଆମମାନଙ୍କର ନଥିବ ଯେତେବେଳେ ଆମେ ତାଙ୍କୁ କ'ଣ କରିବା? ଆପଣା ପ୍ରତିପାଳକ କରିବା। ଆଉ ଇଂରାଜୀ ବାଇବଲରେ ଏଇଟା ସରଳ ଇଂଲିଶରେ ଯଦି ଆମେ ଦେଖିବା, ସେ ଲେଖିଛି "I shall not want". Okay, want ଲେଖାଛି, WANT, want. Want ଅର୍ଥ ଆବଶ୍ୟକତା। ଓକେ, କିନ୍ତୁ ଇଂରାଜୀ ଓଡ଼ିଆ ବାଇବଲରେ ଲେଖା ଅଛି ମୋର ଅଭାବ ନହିବ। Okay, "I shall lack nothing". ତ ୱାଣ୍ଟ ଶବ୍ଦ ଦେଖିବା କହିଲେ ଆମମାନଙ୍କର ଅନେକ ଆବଶ୍ୟକତା ରହିଅଛି। ଆମମାନଙ୍କର ଘର, ଆମମାନଙ୍କର ପିନ୍ଧିବା, ଆମମାନଙ୍କ ଖାଇବା, ସୁନା ଗହଣା, ଆମେ ଅନେକ ଆବଶ୍ୟକତା କରିଥାଉ, ଆମମାନଙ୍କ ଜୀବନରେ ଆଶା ରଖିଥାଉ। କିନ୍ତୁ ଏଇଠି ଗୀତ ରଚକ ଦାଉଦ କହିବା ପାଇଁ ଯାଉଛନ୍ତି, ଯଦି ସଦାପ୍ରଭୁ ମୋ ସହିତ ଅଛନ୍ତି, ମୋ ଜୀବନରେ ଅଛନ୍ତି, ଏସବୁ ବିଷୟ କିଛି ମାଇନେ ରଖୁନାହିଁ, ଏ ସମସ୍ତ ବିଷୟ ମୋର ଆବଶ୍ୟକତା ହିଁ ନାହିଁ। ଏଇଟା ସେ କହିବା ପାଇଁ ସେ ଇଚ୍ଛା କରୁଅଛନ୍ତି। ଏଇଠୁ ଆମେ ଜେହୋବା ଜିରି ଯେଉଁଟାକି ଆମେ ଏଇଠୁ ଶିକ୍ଷା ପାଉଛୁ। ଆଉ ଦୁଇଟି ବିଷୟ ଏଇଠୁ ଆମେ ଯଦି କହିବା, ଦୁଇଟି ବିଷୟ ଶିକ୍ଷା। ଯଦି ସଦାପ୍ରଭୁ ମୋ ସହିତ ଅଛନ୍ତି ବା ସଦାପ୍ରଭୁ ମୋର ମେଷ ପାଳକ, ତା ତ ମୋର ପ୍ରତ୍ୟେକ ଆବଶ୍ୟକତା ଯାହା ଅଛି, ତାଙ୍କ ଛଡ଼ା, ସଦାପ୍ରଭୁଙ୍କ ଛଡ଼ା ଆଉ କେହି ମଧ୍ୟ ପୂର୍ଣ୍ଣ କରିପାରିବେ ନାହିଁ। ତାର ଅର୍ଥ କି ସେ ହିଁ ମୋର ସମସ୍ତ ଆବଶ୍ୟକତାକୁ ପୂର୍ଣ୍ଣ କରିପାରିବେ। ଏଇଟା ହେଉଛି ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ହେଉଛି ସଦାପ୍ରଭୁ ମୋହର ପ୍ରତିପାଳକ। ତାର ଅର୍ଥ ତାଙ୍କ ଉପରେ ନିର୍ଭର କରୁଛୁ, ତାଙ୍କ ଉପରେ ନିର୍ଭର ଆମମାନେ କରୁଅଛୁ, ଆଉ ସେ ତାଙ୍କର ଉଚିତ ସମୟରେ, ଠିକ୍ ସମୟରେ ସେ କ'ଣ କରିବେ? ମୋର ପ୍ରତ୍ୟେକ ଅଭାବ ପୂରଣ କରୁଥିବେ, ଆପଣମାନଙ୍କ ପ୍ରତ୍ୟେକ ଅଭାବ ପୂରଣ କରୁଥିବେ ତାଙ୍କର ସମୟ ଅନୁସାରେ। ତେଣୁକରି ସଲମନ ମଧ୍ୟ ଉପଦେଶକ ପୁସ୍ତକରେ ସେ ଲେଖନ୍ତି, ସମୟ ଅନୁସାରେ ସେ ସମସ୍ତ ବିଷୟକୁ ସୁସଜ୍ଜିତ ବା ସୁନ୍ଦର ଭାବରେ ସେ କ'ଣ କରୁଛନ୍ତି? ଆମ ପାଇଁ ସେ ରଚନା କରିଅଛନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କର ଅନେକ ଆବଶ୍ୟକତା ରହିଥାଏ, କିନ୍ତୁ ସେଇ ଯିହୋବା ଜିରି ପରମେଶ୍ୱର ଯେତେବେଳେ ତାଙ୍କୁ ଆପଣ ମେଷ ପାଳକ କରିବେ, ସେ ଆପଣମାନଙ୍କର ପ୍ରତ୍ୟେକ ଆବଶ୍ୟକତା ସେ କ'ଣ କରିବେ? ପୂରଣ କରିବେ। ତାଙ୍କୁ ଆପଣମାନେ ମାନେ ଆବଶ୍ୟକତା କରନ୍ତୁ, ତାଙ୍କୁ ଆପଣମାନେ ଗ୍ରହଣ କରନ୍ତୁ, ଯଦ୍ୱାରା ଆପଣମାନେ କହିପାରିବେ କି "I shall lack nothing. I have everything I need." ମୋ ପାଖରେ ଯାହା ଅଛି, ମୋର ସବୁ ବିଷୟ ମୁଁ ପାଇସାରିଅଛି, ମୋ ପାଖରେ ଆଉ କୌଣସି ଆବଶ୍ୟକତା ହିଁ ନାହିଁ। ମୋତେ ପ୍ରଭୁ କ'ଣ କରିଅଛନ୍ତି। ଶେଷରେ ସାରାଂଶରେ ଆମେ ଏଇଟା କହିପାରିବା କି "Only one thing I need, that is my shepherd." ମୋତେ କେବଳ ଗୋଟିଏ ବିଷୟ ଆବଶ୍ୟକତା ଅଛି, ସେଇଟା ହେଉଛି ମୋର ପ୍ରତିପାଳକ। ସେ ମୋ ସହିତ ଯଦି ରହିବେ, ସେ ମୋର ପ୍ରତ୍ୟେକ ଅଭାବ ପ୍ରତ୍ୟେକ ଦିନ ସେ ପୂରଣ କରୁଥିବେ। ଆମେ ଦେଖୁଛୁ କି ସେ ଅବ୍ରାହମକୁ କ'ଣ କଲେ? ମେଷ ଜଗାଇଥିଲେ। ସେ ହାନାଙ୍କୁ କ'ଣ କରିଥିଲେ? ସାମୁଏଲ, ଯେ କି ବଡ଼ ଭବିଷ୍ୟତ ବକ୍ତା ଇସ୍ରାଏଲ ନିମନ୍ତେ ଜଗାଇଥିଲେ। ସେ ଏଲିୟଙ୍କୁ କ'ଣ କରିଥିଲେ? କାଉ ଦ୍ୱାରା ସେ କ'ଣ କରିଥିଲେ?
ଆଉ ରୋଟି ଆଉ ମାଂସ ସେ ଯୋଗେଇଥିଲେ। ଆମେ ଦେଖୁଛୁ, ସେ 5000 ଏବଂ 4000 ଲୋକମାନଙ୍କୁ ସେ କ'ଣ କଲେ? ରୋଟି ଆଉ ସେ କ'ଣ କଲେ? ମାଛ ଗୁଡ଼ାକ ପରିପୂର୍ଣ୍ଣ ଭାବରେ ତାଙ୍କୁ ଯୋଗାଇଥିଲେ। ଇଭେନ୍ ଆମ୍ଭେମାନେ ଯେତେବେଳେ ଆବଶ୍ୟକତା ରହିଥିଲୁ, ଆମମାନେ ଶୈତାନର ବନ୍ଧନରେ, ପାପ ଜଗତର ବନ୍ଧନରେ ଆମମାନେ ଯେତେବେଳେ ବାନ୍ଧି ହେଇକି ରହିଥିଲୁ, ସେଇ ସମୟରେ ଆମମାନଙ୍କର ଆବଶ୍ୟକତା ଦେଖି ସେ ଆପଣା ଏକମାତ୍ର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ଜଗତରେ ପଠେଇବେ। ସେଇ ଯେଉଁ ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଉତ୍ତମ ମେଷପାଳକ, ପ୍ରଧାନ ମେଷପାଳକ, ଶ୍ରେଷ୍ଠ ମେଷପାଳକୁ ଯଦି ଆପଣମାନେ ଗ୍ରହଣ କରିବେ, ବିଶ୍ୱାସ କରିବେ, ଆପଣମାନଙ୍କ ପ୍ରତ୍ୟେକ ଆବଶ୍ୟକତା ସେ ପୂର୍ଣ୍ଣ କରିବେ। ପ୍ରଭୁ ଆପଣମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଥିବି। ପ୍ରିୟ ପ୍ରଭୁ, ଆଜି ଅନଲାଇନରେ ଯେତେ ଜଣ ଏଇ ବାକ୍ୟ ଶୁଣୁଅଛନ୍ତି, ପ୍ରତ୍ୟେକଙ୍କ ନିମନ୍ତେ ମୁଁ ଧନ୍ୟବାଦ ଦେଉଅଛି। ପ୍ରତ୍ୟେକଙ୍କ ଜୀବନରେ ତୁମେ ଯିହୋବା ଜିରି ହୁଅ। ସେ ଅନେକ ଲୋକ ଅଭାବରେ ରହିଅଛନ୍ତି, ଅନେକ ଲୋକ ଅନେକ ପ୍ରକାର ଭାବରେ ଋଣଗ୍ରସ୍ତରେ ଅଛନ୍ତି। ଯୀଶୁଙ୍କ ନାମରେ ସେମାନଙ୍କର ପ୍ରତ୍ୟେକ ଅଭାବ ତୁମେ ପୂରଣ କର। ଯିହୋବା ଜିରି ପରମେଶ୍ୱର ହୁଅ ଆଉ ତୁମେ ସେମାନଙ୍କୁ ମୁକ୍ତ କର। ପ୍ରାର୍ଥନା କରେ, ସେମାନଙ୍କ ପ୍ରତ୍ୟେକ କଷ୍ଟର ସମୟରେ ତୁମେ ହିଁ ସାହାଯ୍ୟକାରୀ ହୁଅ ବୋଲି ମୁଁ ପ୍ରାର୍ଥନା କରୁଅଛି। ବିଶେଷ ଯେତେ ଜଣ ମଧ୍ୟ ଆଜି ତୁମଠାରେ ଗ୍ରହଣ କରିବା ପାଇଁ, ତୁମକୁ ବିଶ୍ୱାସ କରିବା ପାଇଁ, ତୁମ ସାନ୍ନିଧ୍ୟରେ ଯିହୋବା ରୋହି ଭାବରେ ତୁମକୁ ଗ୍ରହଣ କରିବା ପାଇଁ ଆଗେଇ ଆସୁଛନ୍ତି, ସେମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର। ଆଜି ଦିନ ତମାମ ଆମମାନଙ୍କ ସହିତ ରୁହ। ପ୍ରତ୍ୟେକ ଅମଙ୍ଗଳ, ଅଭାବ, ଦୁଃଖ କଷ୍ଟରୁ ଆମମାନଙ୍କୁ ରକ୍ଷା କର। ପ୍ରାର୍ଥନା ଶୁଣିଅଛ, ଧନ୍ୟବାଦ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। God bless you. Thank you for watching us. ଆପଣମାନେ କଣ୍ଟିନ୍ୟୁଅସଲି ଆମମାନଙ୍କୁ ଫଲୋଅପ୍ କରନ୍ତୁ, ଯଦ୍ୱାରା ଆପଣମାନେ ଈଶ୍ୱରଙ୍କର ବାକ୍ୟକୁ ଶିଖୁଥିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପ୍ରଭୁ ଆପଣମାନଙ୍କର ଉପକାର କରନ୍ତୁ। ଧନ୍ୟବାଦ।